ତେବେ ଏବେ ଖବର ଆସିଛି, ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଛି। ମୃତଦେହ ଉଦ୍ଧାର ହୋଇଛି ତାଙ୍କର ପଦାସାହି ସ୍ଥିତ ବାସଭବନରୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଛି ସ୍ଥାନୀୟ ପୋଲିସ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଏଏସ୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଏଏସ୍ଆଇ ଅଶୋକ ପ୍ରଧାନଙ୍କର ନନ୍ଦନକାନନ ପଦାସାହିରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଏଏସ୍ଆଇ ବାରଙ୍ଗ ଥାନାରେ କାର୍ଯ୍ୟରତ ଥିଲେ। ତେବେ ସୂଚନା ଅନୁସାରେ ନନ୍ଦନକାନନ ପଦାସାହି ଘରୁ ଏଏସ୍ଆଇ ଅଶୋକ ପ୍ରଧାନଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏଏସ୍ଆଇଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ଏସ୍ସିବି ମେଡିକାଲକୁ ନେଇଥିବା ସୂଚନା ମିଳିଛି। ଏନେଇ ମୃତ ଏସ୍ଆଇ ଅଶୋକ ପ୍ରଧାନଙ୍କର ବନ୍ଧୁ କହିଛନ୍ତି, ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ତରରେ ସେ ବହୁତ ସଶକ୍ତ ଥିଲେ ଏବଂ ସେ ମଧ୍ୟ ବହୁତ ସାହସୀ ଥିଲେ। ଆମେ ତାଙ୍କଠାରୁ ଅନୁପ୍ରାଣିତ ହେଉଥିଲୁ, କିନ୍ତୁ ଏଏସ୍ଆଇଙ୍କର ଏଭଳି ପଦକ୍ଷେପ ଆମକୁ ଆଜି ମର୍ମାହତ କରିଛି। ଚାକିରି କ୍ଷେତ୍ରରେ ସେ କିଭଳି ଭାବରେ ଥିଲେ ସେ କଥା ଆମେ କହିପାରିବୁ ନାହିଁ। କୌଣସି ଦୁଶ୍ଚିନ୍ତା ବିଷୟରେ ସେ ଆମକୁ କିଛି ବି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।